ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଚତୁର୍ଥ ଅଧ୍ୟାୟ ଲ.ସା.ଗୁ ଓ ଗ.ସା.ଗୁ। ମାନସାଙ୍କ ଗଣିତ ବହି ଷଷ୍ଠ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଲ.ସା.ଗୁ ଓ ଗ.ସା.ଗୁ। ଅଲରେଡ଼ି ମୁଁ ତିନିଟାଙ୍କ ଅଧ୍ୟାୟ ଡିସ୍କସନ୍ କରିସାରିଛି। ଆପଣ ଚାହିଁଲେ ପ୍ଲେଲିଷ୍ଟରେ ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ଚାଲନ୍ତୁ ଏବେ ଦେଖିବା 1 ନମ୍ବରର କୋଶ୍ଚିନ୍ରେ କ'ଣ ଦେଇଛି ଆମକୁ କରିବାକୁ। 1 ନମ୍ବର ଦେଇଛି 1/2, 1/3, 1/4, 1/5କୁ ସମହର ଭଗ୍ନାଂଶରେ ପରିଣତ କର। ସୋ 1/2, 1/3, 1/4, 1/5ର ହର ହେଉଛି, ହର ନେଇଯିବା ତାହେଲେ କେତେ କେତେ ଅଛି ନା 2, 3, 4 ଆଉ 5। ତ 2, 3, 4, 5ର ଲସାଗୁ କେତେ ହେବ? 2, 3, 4, 5ର ଲସାଗୁ ହେବ 60। ଠିକ୍ ଅଛି, କେତେ ହେଇଯିବ? 60। 60 ହେଲେ ଆମେ ସମହର ଭଗ୍ନାଂଶରେ ପରିଣତ କରିବା, ୟାନିକି ତା ହର ଗୁଡ଼ାକୁ ଆମେ କେତେ କରିବା? ସବୁ ସମସ୍ତଙ୍କର ହର 60 କରିବାକୁ ଆମକୁ ପଡ଼ିବ। ତ 1 ବିଭକ୍ତକ 2 ସମାନ 2ରେ କେତେ ଗୁଣିଲେ 60 ହେବ? 2ରେ 30 ଗୁଣିଲେ 60 ହେବ। ତ ତଳେ ଯେତିକି ଗୁଣିବା, ଉପରେ ବି ସେତିକି ଗୁଣିବା। ତ 30 ବିଭକ୍ତକ 60। ସେଇଭଳିଆ 1/3, 1/4, 1/5କୁ କର କନଭର୍ଟିଂ। ତ ଭଗ୍ନାଂଶ ସମ ଗୁଡ଼ିକୁ ସମହର କଲେ ଯଥାକ୍ରମେ କେତେ କେତେ ହେବେ ନା 30/60, 20/60, 15/60 and 12/60। ବୁଝିହେଲା? ଓଡ଼ିଆରେ କହିବାକୁ ଗଲେ 30 ବିଭକ୍ତକ 60, 20 ବିଭକ୍ତକ 60, 15 ବିଭକ୍ତକ 60 ଓ 12 ବିଭକ୍ତକ 60 ହେବ। ନେକ୍ସଟ ଚାଲ ଦେଖିବା 2 ନମ୍ବର। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10 ଓ 12 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତୃତୀୟ ଅଧ୍ୟାୟରେ ଏଇଭଳିଆ ବହୁତ ଗୁଡ଼ିଏ କୋଶ୍ଚିନ୍ କରିଛି। 8, 10, 12 ଲସାଗୁ ହେଉଛି 120। ତାହେଲେ 120କୁ ଯଦି ଆମେ 8, 10, 12 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କୌଣସି ରହିବ ନାହିଁ। ତାପରେ 3 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 20, 40 ଓ 60 ଦ୍ୱାରା ବିଭାଜ୍ୟ ହେବେ? ତାହେଲେ ଆମେ କ'ଣ କରିବା? ପ୍ରଥମେ 20, 40, 60ର ଲସାଗୁ ବାହାର କରିବା। 20, 40, 60ର ଆମେ ଲସାଗୁ ବାହାର କଲେ ହେଇଯିବ 2 ଦଶା 20 ଦୁନେ 30 ଦୁନେ 60। ତାପରେ ଫେର 2ରେ କାଟିବା, 2 ପଞ୍ଚା 2 ଦଶା 15। ଦେନ୍ ଆମେ କାଟିବା 5ରେ। 5ରେ କାଟିଲେ ଆମର ବାହାରିବ 5 କେ 5 ଦୁନେ 5 ତିରି। ତାହେଲେ ଆମର ଲସାଗୁ କେତେ ହେଇଯିବ? 2 ଗୁଣନ 2 ଦୁନେ 4, 4 ପଞ୍ଚା 20, 20 କେ 20, 20 ଦୁନେ 40, 40 ତିରି 120। ତାହେଲେ କେତେ ବାହାରିଲା ଆମର ଲସାଗୁ? 120। ଲସାଗୁ କେତେ ବାହାରିଲା? 120। ତାହେଲେ ସଂଖ୍ୟାରୁ 7 ବିୟୋଗ କରିବା। ସଂଖ୍ୟାରୁ 7 ବିୟୋଗ କରିବା ମାନେ 120ରେ 7କୁ ଆମେ ମିଶାଇବା। ମିଶାଇଲେ କେତେ ହେଇଯିବ? 127। ତାହେଲେ 127 କ୍ଷୁଦ୍ର ସଂଖ୍ୟାରୁ ଆମେ ଯଦି 7 ବିୟୋଗ କରିବା, ତାହେଲେ ବିୟୋଗ ଫଳ 20, 40, 60 ଦ୍ୱାରା ବିଭାଜ୍ୟ ହେବେ। 4 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯୋଗଫଳ 2, 3, 4, 5, 6 ଓ 8 ଦ୍ୱାରା ବିଭାଜ୍ୟ ହେବେ? କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ 2 ଯୋଗଫଳ 2, 3, 4, 5, 6 ଓ 8 ଦ୍ୱାରା ବିଭାଜ୍ୟ ହେବେ? ଫାଷ୍ଟ 2, 3, 4, 5, 6, 8ର ଲସାଗୁ ବାହାର କରିବା। ଲସାଗୁ ହେଇଯିବ 120। ତାହେଲେ 120ରେ କ'ଣ କରିବା? 11 ଆମେ ଫେଡ଼ିଦେବା। ଫେଡ଼ିଦେଲେ ହେଇଯିବ 109। 109ରୁ ଆମେ ଯଦି 11 ଯୋଗ କରିବା, 109ରେ ଯୋଗଫଳ ଯେତିକି ହେବ, ତା ଦ୍ୱାରା ଆମେ ଯଦି 2, 3, 4, 5, 6, 8କୁ ବିଭାଜ୍ୟ କରିବା, ତାହେଲେ ସେ କ'ଣ ହେଇଯିବ? ବିଭାଜ୍ୟ ହେଇଯିବ। ଆଉ ଆମର ଭାଗ ଶେଷ ରହିବ ନାହିଁ, କିଛି ବଳି ପଡ଼ିବ ନାହିଁ। ଦେନ୍ 5 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6 ଓ 10 ଦ୍ୱାରା ବିଭାଜ୍ୟ ହେବେ? 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6 ଦ୍ୱାରା ବିଭାଜ୍ୟ ହେବେ? ଆଚ୍ଛା, 3, 5, 6, 10ର ଆଗେ ଲସାଗୁ ବାହାର କରିବା। 3, 5, 6, 10ର ଆମେ ଲସାଗୁ ବାହାର କରିବା। ବାହାର କଲେ କେତେ ହେବ?
ଫାର୍ଷ୍ଟ 3 କେ 3, 5 5 ଓହ୍ଲେଇଲା, 3 ଦୁନେ 10। ତାପରେ 5ରେ କାଟ, 5 କେ 5, 2 କେ 2 ରହିଲା, 5 ଦୁନେ 10। 2ରେ କାଟିଲେ 1 1 ଓହ୍ଲେଇଲା, 2 କେ 2 କେ। ଆଚ୍ଛା, ତାହେଲେ 2 ପଞ୍ଚା 10, ତିରି 30 ହେଉଛି ଆମର କ'ଣ? ଲସାଗୁ। ଆଚ୍ଛା, ଲସାଗୁ ଯଦି ଆମର 30 ହେଲା, ତାପରେ ଆମେ କ'ଣ କରିବା? ଲସାଗୁ କେତେ ହେଇଗଲା? 30। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 100। ତାହେଲେ 100ରେ ଆମେ 30କୁ ହରିବା, ହରିଲେ 3 ଭାଗଫଳ ପଡ଼ି ଭାଗଶେଷ ଆମର 10 ରହିବ। ତାହେଲେ ସଂଖ୍ୟାଟି କେତେ? 30 ଗୁଣନ 3 ଯୁକ୍ତ 1 ସମାନ 120। ବୁଝିହେଲା? ସଂଖ୍ୟାଟି କେତେ? 120। 6 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 8, 10 ଓ 20 ଦ୍ୱାରା ବିଭାଜ୍ୟ ହେବେ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 8, 10 ଓ 20 ଦ୍ୱାରା ବିଭାଜ୍ୟ ହେବେ? ତ 8, 10, 20ର ଆଗେ ଲସାଗୁ ବାହାର କରିଦେବା, କେତେ ହେଇଯିବ? 40। 40 ହେଇଗଲା ପରେ ଆମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେଉଛି? 100। 100ରେ ଆମେ କ'ଣ କରିବା? 100କୁ ଆମେ 40 ଦ୍ୱାରା ହରିବା, ହରିଲେ କେତେ ହେବ? 40 ଦୁନେ 80, ଆଉ ରହିଲା 20, ଇଏ ଆଉ ହରି ହେବ ନାହିଁ। ତାହେଲେ ଭାଗଫଳ 2, ଭାଗଶେଷ 20, ଭାଗଫଳ 2, ଭାଗଶେଷ 20। ତାପରେ କ'ଣ କରିବା ନା 80ରେ 40କୁ ମିଶାଇଦେବା। ଯେହେତୁ ଲସାଗୁ ଆମର 40 ବାହାରିଛି, 80ରେ 40କୁ ମିଶାଇଦେବା, ବାହାରିଯିବ 120। ତାହେଲେ ଆନ୍ସର୍ କେତେ ହେବ? 120। 7 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 99 ଯୋଗ କଲେ ଯୋଗଫଳ 5, 10 ଓ 20 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 5, 10, 20ର ଆଗେ ଲସାଗୁ ବାହାର କର। ଲସାଗୁ ହେଉଛି 20। ତାପରେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟା 100, 100କୁ ଆମେ କ'ଣ କରିବା? 20ରେ ଡିଭାଇଡ଼ କରିବା। 20 ପଞ୍ଚା 100, ଭାଗଶେଷ କିଛି ରହୁନାହିଁ, 20 ପଞ୍ଚା 100। ତାପରେ କ'ଣ କରିବା? 100ରେ 2 ଗୁଣିବା। 100ରେ କେତେ ଗୁଣିବା? 2 ଗୁଣିବା। 2 ଗୁଣିଲେ କେତେ ହେଇଯିବ? 200। ତାହେଲେ 200ରୁ 99 ଫେଡ଼ି ଦିଅ। 99 ଫେଡ଼ିଲେ କେତେ ହେବ? 101। ତାହେଲେ 101ରେ 99 ଯୋଗ କଲେ 5, 10, 15 ଦ୍ୱାରା ବିଭାଜ୍ୟ ହେବେ। 8 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 60 ଓ ସେମାନଙ୍କର ଗସାଗୁ 3। ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟା ଲସାଗୁ 60, ଗସାଗୁ 3। ତାହେଲେ ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟଟି କେତେ? ସଂଖ୍ୟା ଦ୍ୱୟର ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ତାହେଲେ 60 ଗୁଣନ 3 ହେଲା 180, ବିଭକ୍ତକ 15 ହେଇଯିବ 12। ତାହେଲେ ଅନ୍ୟଟି କେତେ? 12। 9 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 80 ଓ ଗସାଗୁ 20, ସେମାନଙ୍କର ଗୁଣଫଳ କେତେ ହେବ? ଦୁଇଟି ସଂଖ୍ୟାର ଲସାଗୁ 80, ଗସାଗୁ 20, ସେମାନଙ୍କର ଗୁଣଫଳ କେତେ ହେବ? ନା ସଂଖ୍ୟା ଦ୍ୱୟର ଲସାଗୁ ଗୁଣନ ଗସାଗୁ। 80 ଗୁଣନ 20 ସମାନ 1600। ତାହେଲେ ସେମାନଙ୍କର ଗୁଣଫଳ କେତେ ହେବ? 1600। ଠିକ୍ ଅଛି। 10 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ସଂଖ୍ୟା ଦୁଇଟିର ଗସାଗୁ 3, ସେମାନଙ୍କର ଲସାଗୁ କେତେ? ସଂଖ୍ୟା ଦୁଇଟି କେତେ? ତ ବଡ଼ ସଂଖ୍ୟାର 2 ଗୁଣ ହେଉଛି କେତେ ନା ସାନ ସଂଖ୍ୟାର 3 ଗୁଣ ସମାନ ଲସାଗୁ। ତାହେଲେ ଲସାଗୁ କେତେ ହେବ ନା ଗସାଗୁ ଗୁଣନ 2 ଗୁଣ ଗୁଣନ 3 ଗୁଣ। ଗସାଗୁ ହେଉଛି 3 ଗୁଣନ 2 ଗୁଣନ 3 ହେଇଯିବ 18 ଗୁଣ। ତାହେଲେ 2 ଗୁଣ ଓ 3 ଗୁଣର ଲସାଗୁ କେତେ ନା 6 ଗୁଣ। 2 ଗୁଣ ଆଉ 3 ଗୁଣର ଲସାଗୁ କେତେ? 6 ଗୁଣ। ତାହେଲେ ସାନ ସଂଖ୍ୟା କେତେ ହେବ? 6 ଗୁଣ ହରଣ 3 ସମାନ 2 ଗୁଣ। ବଡ଼ ସଂଖ୍ୟା 6 ଗୁଣ ହରଣ 2 ଗୁଣ ସମାନ 3 ଗୁଣ। ଅତଏବ ବଡ଼ ସଂଖ୍ୟାଟି 3 ଗୁଣ ଗୁଣନ ଗସାଗୁ 3 ହେବ, ଏଇଟା ହେଇଯିବ 9। ତାହେଲେ ସାନ ସଂଖ୍ୟା ସମାନ 2 ଗୁଣ ଗୁଣନ ଗସାଗୁ 3 ସମାନ 6। ନମ୍ବର ଦେଖନ୍ତୁ, ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା ସାନ ସଂଖ୍ୟାର 1.1 ବିଭକ୍ତକ 3 ଗୁଣ, ସେମାନଙ୍କର ଗସାଗୁ 2। ତାହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ ଆଉ ସଂଖ୍ୟା ଦୁଇଟି କେତେ?
ସେମିତି ସେମ୍ ପ୍ରୋସେସ୍ରେ କରିବ। ସାନ ସଂଖ୍ୟା 1 ଗୁଣ ହେଲେ ବଡ଼ ସଂଖ୍ୟା 1.1 ବିଭକ୍ତ 3 ସମାନ 4 ବାଇ 3 ଗୁଣ। ଉଭୟକୁ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ 3 ଦ୍ୱାରା ଗୁଣିଲେ ସାନ ସଂଖ୍ୟା ହେଇଯିବ 3 ଗୁଣ, ବଡ଼ ସଂଖ୍ୟା ହେଇଯିବ 4 ଗୁଣ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟାରେ ଆମେ ବିଭକ୍ତ କରିବା, କାହିଁକିନା ଏଠି ଭଗ୍ନାଂଶ ଯେହେତୁ ଅଛି, ତେଣୁକରି ଆମେ ପୂର୍ଣ୍ଣ ସଂଖ୍ୟାରେ ବିଭକ୍ତ କରିବାକୁ ଗଲେ ଆମେ 3 ଗୁଣିବାକୁ ପଡ଼ିଲା। ତେଣୁକରି ସାନ ସଂଖ୍ୟା ହେଇଗଲା 3 ଗୁଣ, ଇଏ ହେଇଗଲା 4 ଗୁଣ। ତାହେଲେ 3 ଓ 4ର ପରସ୍ପର ମୌଳିକ ଅଟନ୍ତି। 3 ଓ 4 ପରସ୍ପର ମୌଳିକ ଅଟନ୍ତି। ଅତଏବ 3 ଗୁଣନ ଗ.ସା.ଗୁ. 2 ସମାନ 6 ହେଲା ସାନ ସଂଖ୍ୟା, 4 ଗୁଣନ ଗ.ସା.ଗୁ. 2 ସମାନ 8 ହେଲା ବଡ଼ ସଂଖ୍ୟା। ତାହେଲେ 8 ଆଉ 6ର ଲସାଗୁ କେତେ? 24। ତାହେଲେ ଲସାଗୁ କେତେ ହେବ? 24। ସାନ ସଂଖ୍ୟା ହେଉଛି 6, ବଡ଼ ସଂଖ୍ୟା ହେଉଛି 8। ଠିକ୍ ଅଛି। ତାପରେ ଦେଖନ୍ତୁ 12 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 105। କୌଣସି ସଂଖ୍ୟା 20ରୁ କମ୍ ନହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଲସାଗୁ ହେଉଛି 105। 105ର ମୌଳିକ ଗୁଣନୀୟକ ଗୁଡ଼ିକ କିଏ କିଏ? 3, 5, 7, 15, 21, 35। ତାହେଲେ ଉକ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରୁ 21 ଓ 35 20ରୁ ଅଧିକ ଅଟନ୍ତି, 3, 5, 7, 15 20ରୁ କମ୍ ଅଟନ୍ତି। ତେଣୁ ସଂଖ୍ୟା ଦ୍ୱୟ ହେଉଛନ୍ତି 21 ଓ 35। ବହୁତ ସହଜ ଗଣିତ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଚାଁ ବୁଝିପାରିବେ। କାହିଁକିନା ଏଠି 105 ଲସାଗୁ ଦେଇଛି ଦୁଇଟି ସଂଖ୍ୟାର, 20ରୁ କମ୍ ନ ହେଇଥିବେ ବୋଲି କହିଛି। ତେଣୁକରି ଯେଉଁଗୁଡ଼ାକ ମୌଳିକ ଗୁଣନୀୟକ ଆଗେ ଲେଖିଦେବେ, ତାପରେ ତା ଦେହରୁ ଯେଉଁଗୁଡ଼ାକ 20ରୁ କମ୍ ନୁହନ୍ତି ଆପଣ ତାକୁ ବାହାର କରିନେବେ। ତାପରେ 13 ନମ୍ବର ଦେଇଛି ତିନୋଟି ସଂଖ୍ୟାର ଲସାଗୁ 180, ଗସାଗୁ ଦେଇଛି 3, ଗୋଟିଏ ସଂଖ୍ୟା 12 ଦେଇଛି, ଆଉ ଗୋଟିଏ 15 ଦେଇଛି। ତାହେଲେ ତୃତୀୟ ଅତି କମ୍ରେ କେତେ ହେବ? ତାହେଲେ କ'ଣ କରିବା? ଗସାଗୁ ଦେଇଦେଇଛି 3, ତାହେଲେ 12ରେ 3 ହରିଦିଅ, 4 ବାହାରିଗଲା ଗୋଟିଏ ଗୁଣନୀୟକ। 15ରେ 3 ହରିଦିଅ, 5 ବାହାରିଲା ଆଉ ଗୋଟେ ଗୁଣନୀୟକ। ତାହେଲେ 3 4 5, 3 4 5 ସମାନ କେତେ ହେବ? 60, ଦୁଇଟିର ଲସାଗୁ। ତୃତୀୟ ସଂଖ୍ୟାଟି କେତେ? ଲସାଗୁ ଡିଭାଇଡେଡ଼ ବାଇ ସଂଖ୍ୟା, ତିନିଟି ସଂଖ୍ୟାର ଲସାଗୁ ଡିଭାଇଡେଡ଼ ବାଇ ଦୁଇଟି ସଂଖ୍ୟାର ଲସାଗୁ ଗୁଣନ ଗସାଗୁ। ଠିକ୍ ଅଛି, ତାହେଲେ କେତେ ହେବ? ଏଇଟା 0କୁ 0 କଟିଯିବ, 6 3 18, 3 3 9। 14 ନମ୍ବର, ତିନୋଟି ଘଣ୍ଟା ପ୍ରଥମ ଥର ଏକ ସମୟରେ ବାଜି ତାପରେ ଯଥାକ୍ରମେ 12 ମିନିଟ୍, 15 ମିନିଟ୍, 20 ମିନିଟ୍ ଅନ୍ତରରେ ବାଜିବାକୁ ଲାଗିଲା। 2 ଘଣ୍ଟା ମଧ୍ୟରେ ସେମାନେ କେତେ ଥର ଏକାବେଳକେ ବାଜିବେ? 12 ମିନିଟ୍, 15 ମିନିଟ୍, 20 ମିନିଟ୍ ଅନ୍ତରରେ ଘଣ୍ଟା ବାଜୁଛି। ତାହେଲେ 12, 15, 20ର ଲସାଗୁ ବାହାର କରିବା, ଯେଉଁଟାକି ଆମର 60 ମିନିଟ୍ ବାହାରିବ। ତାହେଲେ ଅତଏବ ପ୍ରତି 60 ମିନିଟ୍ରେ ବା 1 ଘଣ୍ଟାରେ ଘଣ୍ଟା ତିନୋଟି ଏକାବେଳେ ବାଜିବ, ଅତଏବ 2 ଘଣ୍ଟାରେ 2 ଥର ବାଜିବ, ହେଲା। ତାହେଲେ 15 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 1875, ଗସାଗୁ ହେଲା 25, ତାହେଲେ ସେମାନଙ୍କର ଲସାଗୁ କେତେ? ଗୁଣଫଳ 1875, ଗସାଗୁ 25। ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ତାହେଲେ ଲସାଗୁ ବାହାରିଲେ କେତେ ହେବ? ଗୁଣଫଳ ଡିଭାଇଡେଡ଼ ବାଇ ଗସାଗୁ, ଯେଉଁଟାକି ଆମର ଆନ୍ସର୍ ହେବ 75।